ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଜଣେ ମହାନ ଭକ୍ତ ଆଉ ଭଗବାନଙ୍କ କାହାଣୀ। ଆଜି ଚାଲନ୍ତୁ ଜାଣିବା ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ସମ୍ପର୍କ ବିଷୟରେ। ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଅବସ୍ଥିତ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଇତିହାସ ଭକ୍ତି ପରମ୍ପରାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପବିତ୍ର ସ୍ଥାନର ନାମକରଣ ସହିତ ମହାନ ସନ୍ଥ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରମ ଗୁରୁ, ଅର୍ଥାତ୍ ଗୁରୁଙ୍କ ଗୁରୁ ଥିଲେ ଶ୍ରୀ ମାଧବେନ୍ଦ୍ର ପୁରୀ। ସେ ଥିଲେ ଭକ୍ତିଭାବର ଏକ ଜ୍ୱଳନ୍ତ ଉଦାହରଣ। ଚାଲନ୍ତୁ ଏବେ ଜାଣିବା ସେହି ମାଧବେନ୍ଦ୍ର ପୁରୀ ଏବଂ ଗୋପୀନାଥଙ୍କର ଏକ ଦିବ୍ୟ କାହାଣୀ। ମାଧବେନ୍ଦ୍ର ପୁରୀ ଜଣେ ପରିବ୍ରାଜକ ସନ୍ନ୍ୟାସୀ ଥିଲେ। ସେ ସାରା ଭାରତବର୍ଷର ବିଭିନ୍ନ ପବିତ୍ର ସ୍ଥାନ ଭ୍ରମଣ କରି ଭଗବାନଙ୍କର ଦର୍ଶନ ଏବଂ ଭକ୍ତି ପ୍ରଚାର କରୁଥିଲେ। ନିଜର ତୀର୍ଥଯାତ୍ରା ଅବସରରେ ସେ ଓଡ଼ିଶାର ବିଭିନ୍ନ ପବିତ୍ର ପୀଠଗୁଡ଼ିକୁ ମଧ୍ୟ ଦର୍ଶନ କରିଥିଲେ। ସେ ଯେତେବେଳେ ଜଗନ୍ନାଥ ଧାମ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ଉତ୍ତର ଭାରତରୁ ପୁରୀ ଯିବା ରାସ୍ତାରେ ବାଲେଶ୍ୱର ଜିଲ୍ଲାର ରେମୁଣା ଏକ ପ୍ରସିଦ୍ଧ ଧର୍ମକ୍ଷେତ୍ର ଥିଲା। ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରର ଖ୍ୟାତି ସେତେବେଳେ ସୁଦୂର ପ୍ରସାରୀ ହୋଇଥିଲା। ତେଣୁ ସେଠାରେ ରହି ପ୍ରଭୁଙ୍କୁ ଦର୍ଶନ କରିବା ଥିଲା ତାଙ୍କ ଯାତ୍ରାର ଏକ ମୁଖ୍ୟ ଲକ୍ଷ୍ୟ। ସେଠାରେ ସେ ଗୋପୀନାଥଙ୍କର ସୁନ୍ଦର ବିଗ୍ରହ ଦର୍ଶନ କରି ମନମୁଗ୍ଧ ହୋଇଯାଇଥିଲେ। ମନ୍ଦିରରେ ପ୍ରଭୁଙ୍କୁ ଭୋଗ କରାଯାଉଥିବା ଅମୃତ କ୍ଷୀରା, ଅର୍ଥାତ୍ ସ୍ୱାଦିଷ୍ଟ କ୍ଷୀରର ସୁବାସ ଓ ସ୍ୱାଦ ମାଧବେନ୍ଦ୍ର ପୁରୀଙ୍କୁ ଆକୃଷ୍ଟ କରିଥିଲା। ସେ ଭାବିଲେ, ଯଦି ସେ ଏହି କ୍ଷୀରର ସ୍ୱାଦ ଜାଣିପାରନ୍ତେ, ତେବେ ସେ ନିଜେ ପୂଜା କରୁଥିବା ଗୋପାଳଙ୍କ ପାଇଁ ଏହିପରି କ୍ଷୀର ପ୍ରସ୍ତୁତ କରିପାରନ୍ତେ। କିନ୍ତୁ ପରେ ସେ ନିଜକୁ ନିନ୍ଦା କଲେ, କାରଣ ଭଗବାନଙ୍କୁ ଅର୍ପଣ କରାଯିବା ପୂର୍ବରୁ ପ୍ରସାଦ ଚାଖିବା ଏକ ଅପରାଧ ବୋଲି ସେ ମନେ ମନେ ସ୍ଥିର କଲେ। ସେ ନୀରବରେ ମନ୍ଦିର ବାହାରକୁ ଆସି ଏକ ଖୋଲା ସ୍ଥାନରେ ବସି ରହିଲେ। ସେହି ରାତ୍ରିରେ ଗୋପୀନାଥ ପ୍ରଭୁ ନିଜ ଭକ୍ତ ମାଧବେନ୍ଦ୍ରଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନେଲେ। ସେ ମନ୍ଦିରର ପୂଜକଙ୍କୁ ସ୍ୱପ୍ନରେ ଦେଖାଇଦେଲେ ଏବଂ କହିଲେ, "ମୁଁ ମୋର ଜଣେ ଭକ୍ତ ପାଇଁ ଏକ ହାଣ୍ଡି କ୍ଷୀରା ଲୁଚାଇ ରଖିଛି। ତୁମେ ଯାଇ ତାହାକୁ ନେଇ ମୋ ଭକ୍ତ ମାଧବେନ୍ଦ୍ର ପୁରୀକୁ ଦେଇ ଆସ।" ପୂଜକ ସକାଳେ ଉଠି ଦେଖିଲେ ଯେ ପ୍ରକୃତରେ ପ୍ରଭୁଙ୍କ ଶ୍ରୀ ବିଗ୍ରହ ପଛରେ ଏକ ହାଣ୍ଡି କ୍ଷୀର ଲୁଚାୟିତ ଅବସ୍ଥାରେ ରହିଛି। ସେ ମହାନନ୍ଦରେ ସେହି କ୍ଷୀର ନେଇ ମାଧବେନ୍ଦ୍ର ପୁରୀଙ୍କୁ ଭେଟିଲେ। ଏହି ଘଟଣା ଶୁଣି ମାଧବେନ୍ଦ୍ର ପୁରୀ ଆଶ୍ଚର୍ଯ୍ୟ ଓ ବିଭୋର ହୋଇଉଠିଲେ। ସେ ଅନୁଭବ କଲେ ଯେ ଭଗବାନ କେତେ ଦୟାଳୁ, ଯିଏ ନିଜ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ନିଜେ ଚୋର ସାଜିଲେ। ସେହି ଦିନଠାରୁ ପ୍ରଭୁଙ୍କ ନାମ କ୍ଷୀରଚୋରା ଗୋପୀନାଥ ହୋଇଗଲା। ମାଧବେନ୍ଦ୍ର ପୁରୀଙ୍କ ଭକ୍ତି ଓ ପ୍ରଭୁଙ୍କ କରୁଣାର ଏହି କାହାଣୀ ଆଜି ମଧ୍ୟ ରେମୁଣାରେ ଶ୍ରଦ୍ଧାର ସହିତ ସ୍ମରଣ କରାଯାଏ। ଏବେ ମଧ୍ୟ ମନ୍ଦିରରେ ଭକ୍ତମାନେ ସେହି ପ୍ରସିଦ୍ଧ କ୍ଷୀରର ସ୍ୱାଦ ନେବା ପାଇଁ ରେମୁଣା ଯାଇଥାନ୍ତି।